ଆଜି ଆମ ହାବୁଡ଼ରେ ପଡ଼ିଛି ବିରାଟ ବଡ଼ ମାଛ। ଆଗରୁ ଆମେ ଛୋଟ ଛୋଟ ମାଛ ଧରୁଥିଲୁ, କିନ୍ତୁ ଆଜି ଆମ ହାବୁଡ଼ରେ ପଡ଼ିଛି ବିଶାଳକାୟ ମାଛ। ଆଜ୍ଞା, ଆଖି ବଡ଼ ବଡ଼ କରି ଦେଖନ୍ତୁ, ଇଏ ହେଉଛନ୍ତି ନକଲି ପ୍ରଧାନ ଶିକ୍ଷକ। ଆପଣଙ୍କ ମୁହଁରେ ଲାଜ ନାହିଁ କି? ଆପଣ ନକଲି ଧରା ପଡ଼ିଛନ୍ତି, ତାପରେ ପୁଣି ହସିକି ନମସ୍କାର କରୁଛନ୍ତି।
ଆଜ୍ଞା, ମୁଁ ଏଇଥିପାଇଁ ହସିଲି ଯେ ୟା ଭଳିଆ କେତେ ନ୍ୟୁଜ୍ ଚ୍ୟାନେଲ୍ ବାଲା ମୋ ଉପରେ ଭିଡ଼ିଓ କରି ବହୁତ ସାରା ଟଙ୍କା ରୋଜଗାର କରିସାରିଲେଣି, ହେଲେ ମୋତେ ନ୍ୟାୟ ଦେବା ପାଇଁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲା ଚେଷ୍ଟା କରିନାହାନ୍ତି।
ଆପଣଙ୍କୁ ପୁଣି ନ୍ୟାୟ? ଆପଣ ଜଣେ ନକଲି ପ୍ରଧାନ ଶିକ୍ଷକ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଥିଲୁ ଛୋଟ ଛୋଟ ମାଛ, ଅର୍ଥାତ୍ ନକଲି ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଆଜି ଆମେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ ବିରାଟ ବଡ଼ ମାଛ, ଅର୍ଥାତ୍ ନକଲି ପ୍ରଧାନ ଶିକ୍ଷକ।
ହଉ, ଚାଲ ଚାଲ ଯିବା, ସେପଟେ ଆଉ ଜଣେ ଧରା ପଡ଼ିଲାଣି।
ଏଇ ବଡ଼ ମାଛଟାକୁ ଛାଡ଼ିକି ପଳେଇବା?
ଆରେ, ମୁଁ ଇନଭେଷ୍ଟିଗେସନ କରିକି ଦେଖିଛି, ଇଏ ଅରିଜିନାଲ।
କ'ଣ ଓରିଜିନାଲ? କିନ୍ତୁ ସିଏ ତ କହୁଥିଲେ ସେ ନକଲି ବୋଲି। ଆଉ ତାଙ୍କ ବିଷୟରେ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ବାଲା କେତେ କ'ଣ ମିଛ କଥା କହିକି ବହୁତ ଟଙ୍କା ରୋଜଗାର କରିସାରିଲେଣି। ତାହେଲେ ସତଟା କ'ଣ?
ଆଜ୍ଞା, ମୁଁ ମୋ ନିଜକୁ ସେଇଦିନ ନକଲି ବୋଲି କହିଥିଲି ଯେଉଁଦିନ ଆମ ସ୍କୁଲକୁ ଆଉ ଜଣେ ହେଡ଼ମାଷ୍ଟର ଆସିଲେ।
ଆରେ, ତମେ ତ ହେଡ଼ମାଷ୍ଟର ଥିଲ, ତାହେଲେ ଆଉ ଜଣେ ହେଡ଼ମାଷ୍ଟର ଆସିବ କେମିତି?
ଆଜ୍ଞା, ମୁଁ ଜଣେ ପ୍ରାଇମେରୀ ଟିଚର, କିନ୍ତୁ ଚାକିରି କରିଛି ହାଇସ୍କୁଲରେ, ଯେଉଁଠିକି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଯେହେତୁ ଆମ ସ୍କୁଲରେ କେହି ହେଡ଼ମାଷ୍ଟର ନଥିଲେ, ମୁଁ ସିନିୟର, ତେଣୁ କାମ ଚଳାଇବା ପାଇଁ ମୋତେ ହେଡ଼ମାଷ୍ଟର ଜାଗାରେ ବସେଇଦେଲେ। ମାସେ କି 2 ମାସ ନୁହେଁ, 5 ବର୍ଷ ପାଇଁ। 5 ବର୍ଷ ଭିତରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା, ସବୁ ଟିଚରଙ୍କ କଥା ବୁଝୁଥିଲି। ଖାଲି ସେତିକି ନୁହେଁ, ପ୍ରାଇମେରୀ ଟିଚର କାମ, ହେଡ଼ମାଷ୍ଟର କାମ, ପୁଣି ଏଠି କ୍ଲର୍କ ପିଅନ ନାହାନ୍ତି ଯେ ତାଙ୍କ କାମ ବି ଏଇ 5 ବର୍ଷ ଭିତରେ କରୁଥିଲି। ଖାଲି କ'ଣ କାମ କରୁଥିଲି, ତା ସାଙ୍ଗରେ ଗାର୍ଡ଼ିଆନ ମାନଙ୍କର କେତେ ଗାଳି, କେତେ ନିନ୍ଦା ଅପବାଦ, ସେଗୁଡ଼ା ବି ସହୁଥିଲି। ହେଲେ ଦରମା ପ୍ରାଇମେରୀ ଟିଚର ହିସାବରେ ଯେତିକି ପାଇବା କଥା ସେତିକି ହିଁ ପାଉଥିଲି। ହେଲେ ଏବେ ଯେଉଁ ହେଡ଼ମାଷ୍ଟର ଆସିଛନ୍ତି, ସିଏ କେତେ ଟଙ୍କା ପାଉଛନ୍ତି ଜାଣିଛନ୍ତି? 1,10,000, ମାସକୁ 1,10,000। କିନ୍ତୁ ମୁଁ ଏଥର ଆପଣମାନେ କୁହନ୍ତୁ, ମୁଁ ଅସଲି ନା ନକଲି ପ୍ରଧାନ ଶିକ୍ଷକ?
ଆରେ, ସେ ବା ପ୍ରମୋସନ ପାଇକି ହେଡ଼ମାଷ୍ଟର ହେଇଛନ୍ତି, ସେ ଲକ୍ଷେ ପାଇବେନି କ'ଣ ତମ ଭଳିଆ ଅଳ୍ପ ପାଇବେ?
ଆରେ ହଁ ଯେ, ହେଲେ ଏଇ 5 ବର୍ଷ ଭିତରେ ମୁଁ ଯେଉଁ କାମ ଗୁଡ଼ା କରୁଥିଲି, କ'ଣ ଭୁଲଭାଲ କରୁଥିଲି କି ଅଧା କାମ କରୁଥିଲି କି ମୋତେ କିଛି କାମ ଆସିନି? ଆଉ ଏବେ ଯେଉଁ ନୂଆ ହେଡ଼ମାଷ୍ଟର ଆସିଛନ୍ତି, ସେ କ'ଣ ମୋଠୁ ବେଶୀ କାମ କରି ପକେଇବେ? ହଇରେ ସାମ୍ବାଦିକ, ତୁ ଆଜି ଲେଖିକି ରଖ, ମୁଁ ତୋତେ ନିଶ୍ଚିତ ଭାବରେ କହୁଛି, ସେ ମୋଠୁ କମ୍ କାମ କରିବେ। ଆଉ ଏଇଟା ବି ଲେଖିକି ରଖ, ସେ ଜମାରୁ କ୍ଲର୍କ ପିଅନ ଭଳିଆ କାମ କରିବେନି, ସିଏ କେବଳ ହେଡ଼ମାଷ୍ଟରର କାମ କରିବେ। ଏତିକି କାମ କରିକି ଦରମା 1,10,000, ଆଉ ମୁଁ ଏତେ କାମ କଲି, ଦରମା ଜମା ଏତିକି। ଏଥର ଆପଣମାନେ କୁହନ୍ତୁ, ମୁଁ ଅସଲି ନା ନକଲି ହେଡ଼ମାଷ୍ଟର?